फ़हमीदा रियाज़ की एक बहुत ही पावरफुल और बहुत ही मशहूर पोएम है जो मुझे लगता है कि आपको सुननी चाहिए और मुझे पढ़नी चाहिए।
ଅନୁଭବ ଜାଗ୍ରତିଙ୍କ ସମ୍ପର୍କକୁ ନେଇ ସବୁଆଡ଼େ ଚର୍ଚ୍ଚା ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଏହି ଚର୍ଚ୍ଚାର ଏବେ ପୁନର୍ଯୁଦ୍ଧ ଘଟେଇଛନ୍ତି ଜାଗ୍ରତି ଶୁକ୍ଳା ନିଜେ। ତେବେ ବହୁଦିନ ପରେ ସାମ୍ନାକୁ ଆସି ଜାଗ୍ରତି ଶୁକ୍ଳା ଅନୁଭବ ମହାନ୍ତି ଏବଂ ତାଙ୍କ ବିଷୟରେ କହିଛନ୍ତି ଏବଂ ଏହି ସମ୍ପର୍କରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ୁ ବୋଲି କହିଛନ୍ତି। ତେବେ ଏନେଇ ନିଜର ଭିଡ଼ିଓଟିକୁ ଜାରି କରିଛନ୍ତି। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଜାଗ୍ରତି କ'ଣ କହିଲେ ଜାଣନ୍ତୁ। ତେବେ ଅନୁଭବ ଜାଗ୍ରତିଙ୍କ ସମ୍ପର୍କ ସବୁଆଡ଼େ ଚର୍ଚ୍ଚା। ବର୍ଷାଙ୍କ ଠାରୁ ଅନୁଭବ ଅଲଗା ହେଲା ପରେ ଜାଗ୍ରତି ଅନୁଭବଙ୍କ ସମ୍ପର୍କକୁ ନେଇ ବେଶ ଗଣମାଧ୍ୟମରେ ବିଭିନ୍ନ ସମୟରେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ତେବେ ଏବେ ଅନୁଭବ ମହାନ୍ତି ଏବଂ ଜାଗୃତିଙ୍କ ସମ୍ପର୍କ ଟିକେ ନିବିଡ଼ ଆଡ଼କୁ ଗତି କରୁଥିବାର ଦେଖିବାକୁ ମିଳିଥିଲା, କାହିଁକିନା ଏବେ ସୋସିଆଲ ମିଡ଼ିଆରେ ଖୁଲ୍ଲମ ଖୁଲ୍ଲା ଅନୁଭବ ଜାଗ୍ରତି ନିଜ ଫଟୋକୁ ସେୟାର କରୁଛନ୍ତି। ଏଭଳିକି ଅନୁଭବଙ୍କ ଫିଲ୍ମ ପ୍ରମୋସନ୍ ଏବଂ କୌଣସି ଓଡ଼ିଶାରେ ଅକେଜନ୍ ହେଲେ ମଧ୍ୟ ଜାଗ୍ରତି ଶୁକ୍ଳା ଆସୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଅନୁଭବ ମହାନ୍ତିଙ୍କର ସାଙ୍ଗ ସହିତ ମଧ୍ୟ ଜାଗ୍ରତି ଶୁକ୍ଳା ନଜର ଆସୁଛନ୍ତି। ତେବେ ନିକଟରେ ଅନୁଭବ ମହାନ୍ତିଙ୍କ ଫ୍ୟାମିଲି ଏବଂ ଜାଗ୍ରତି ଶୁକ୍ଳାଙ୍କ ଫ୍ୟାମିଲି ମଧ୍ୟ ଏକାଠି ଅନୁଭବଙ୍କ ଘରେ ଓଡ଼ିଶାରେ ନଜର ଆସିଥିଲେ, ଯାହାକି ଚର୍ଚ୍ଚା ଜୋର ଧରିଥିଲା ଯେ ଅନୁଭବ ମହାନ୍ତି ଏବଂ ଜାଗ୍ରତି ଶୁକ୍ଳା ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତେବେ ଏନେଇ ଜାଗ୍ରତି ମୁହଁ ଖୋଲିଛନ୍ତି ଏବଂ କହିଛନ୍ତି, ଓଡ଼ିଶା ମୋତେ ନିଜ ନିଜ ପାଖକୁ ଆଣିଛି ଏବଂ ଓଡ଼ିଶା ଯେତେବେଳେ ଯାହା ଚାହିଁବ ମୁଁ ସେୟା ହିଁ କରିବି ଏବଂ ଓଡ଼ିଶା ଡେଷ୍ଟିନି ଯଦି ଚାହୁଁଥିବ ଅନୁଭବ ମହାନ୍ତିଙ୍କ ସହିତ ମୋର କିଛି ରିଲେସନ୍, ତାହେଲେ ତାହା ହିଁ ଘଟିବ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ଘଟିବ ବୋଲି ଜାଗୃତି ଏମିତି କିଛି ମିଡ଼ିଆ ମାଧ୍ୟମରେ କହିଥିବାର ଶୁଣିବାକୁ ମିଳିଥିଲା। ଏଥିରୁ କନଫର୍ମ ହୋଇଗଲାଣି ଯେ ଜାଗୃତି ଏବଂ ଅନୁଭବ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଏବଂ ଜାଗୃତି ଅନୁଭବଙ୍କ ସମ୍ପର୍କକୁ ନେଇ ଯେଉଁ ଚର୍ଚ୍ଚା ଏବଂ ଆଲୋଚନା ଜୋର ଧରିଥିଲା, ତାହାର ବିରାମ ଘଟିବାକୁ ଯାଉଛି। ତେବେ କେବେ ବିବାହ କରିବେ ଏବଂ ଅନୁଭବ ଜାଗୃତିଙ୍କ ଯୋଡ଼ି ବର୍ଷା ଅନୁଭବଙ୍କ ଠାରୁ ବେଷ୍ଟ ଲାଗୁଛି କି, ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ।